ବ୍ରହ୍ମପୁର ସହରରେ କିଛି ଦିନ ମଧ୍ୟରେ ଘଟିଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଚୋରି ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2,08,000 ଟଙ୍କା ଓ ବହୁ ଚୋରି ସାମଗ୍ରୀ ଜବତ କରିଛି।
କିଛି ଦିନ ହେଲା ସହରର ବିଭିନ୍ନ ଛକ ଓ ବଜାର ଦୋକାନକୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ଚୋରି କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ଆଇଆଇସି ମହେନ୍ଦ୍ର ସାହୁ, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଏହି ସଂକ୍ରାନ୍ତରେ ବଡ଼ବଜାର ଥାନା ଅନ୍ତର୍ଗତ ପୁନର୍ବାସୀ କଲୋନୀର ଶେଖ୍ ଆସିଫ, ହାଉସିଂ ବୋର୍ଡ କଲୋନୀର ଜି ସନ୍ତୋଷ କୁମାର ଏବଂ ମୀନାକ୍ଷୀ ନଗରର ବାବୁଲା ନାୟକଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 2,08,000 ଟଙ୍କା, ଗୋଟିଏ ଆଇଫୋନ୍, ଲେନୋଭୋ ଲ୍ୟାପଟପ୍ ସହିତ ଚୋରି କରିବା ପାଇଁ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଜେରା କରିବା ପରେ ଗୋଇଲୁଣ୍ଡି ଛକ ମୋବାଇଲ ଦୋକାନ ଚୋରି ଘଟଣା, ଗିରି ରୋଡ ସିମେଣ୍ଟ ଦୋକାନର ଚୋରି ଘଟଣା ସମେତ ବହୁ ଚୋରି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି।